ଦେଶରେ ସୁନା ରୂପା ଅଳଙ୍କାର ଉପରମୁହାଁ ହୋଇଛି। ସପ୍ତାହକ ଭିତରେ ସୁନା 3500 ଏବଂ ରୂପା ମଧ୍ୟ 3500 ଟଙ୍କା ବୃଦ୍ଧି ପାଇଛି। ରୂପା କିଲୋ 3 ଲକ୍ଷ ଟପିଛି। ସୁନା 24 କ୍ୟାରେଟ୍ ଏବେ 1.5 ଲକ୍ଷ ମୁହାଁ। ଘରୋଇ ତଥା ଆନ୍ତର୍ଜାତିକ ବଜାରରେ ସୁନା ରୂପା ଦରରେ ଅହେତୁକ ବୃଦ୍ଧି ଜାରି ରହିଛି। ସୋମବାର ବଜାର ଖୋଲିବା ମାତ୍ରେ ସୁନା ରୂପା ମୂଲ୍ୟ ଆକାଶ ଛୁଆଁ ହୋଇଛି, ଯାହା ଗ୍ରାହକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ଇତିହାସରେ ପ୍ରଥମ ଥର ପାଇଁ ରୂପା ଦର କିଲୋ ପିଛା 3 ଲକ୍ଷ ଟଙ୍କା ଅତିକ୍ରମ କରିଛି। ସୁନା ମଧ୍ୟ 1,50,000 ଟଙ୍କା ନିକଟରେ ପହଞ୍ଚି ନୂଆ ରେକର୍ଡ ସୃଷ୍ଟି କରିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ପ୍ରାୟ 1,49,875 ରହିଛି। ସେହିପରି ରୂପା ଦରରେ ଦ୍ରୁତ ବୃଦ୍ଧି ଘଟି ଏହା କେଜି ପ୍ରତି 3,02,450ରେ ପହଞ୍ଚିଛି। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଗ୍ରାହକମାନେ ଗହଣା ଦୋକାନରୁ ଦୂରେଇ ରହୁଥିବାର ଦେଖାଯାଉଛି। ତ ସୁନା ରୂପା କିଣିବା ପାଇଁ ଏବେ ଡର ଲୋକଙ୍କ ଭିତରେ। ଗତ ବର୍ଷକ ମଧ୍ୟରେ ରୂପା ଓ ସୁନା ମୂଲ୍ୟରେ ଅହେତୁକ ବୃଦ୍ଧି ବା ଦର ବୃଦ୍ଧି ଘଟିଛି। ସପ୍ତାହକ ମଧ୍ୟରେ ରୂପା ଏବଂ ସୁନା 3500 ଲେଖାଏଁ ଟଙ୍କା ବଢ଼ିଛି। ସୁନା ରୂପା କିଣିବାକୁ ଲୋକଙ୍କୁ ଏବେ ଭୟ। 2000 ମସିହାରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ମାତ୍ର 4400 ଟଙ୍କା ଥିଲା। ଆଜି 10 ଗ୍ରାମ ସୁନା 1,40,000 ଅତିକ୍ରମ କରିଛି। ଗତ 30 ବର୍ଷରେ ଭାରତରେ ସୁନାର ମୂଲ୍ୟ ବାର୍ଷିକ ହାରାହାରି 10.83% ବୃଦ୍ଧି ଘଟିଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦେଶରେ ସୁନା ରୂପା ଅଳଙ୍କାର ଉପରମୁହାଁ ହୋଇଛି। ସପ୍ତାହକ ଭିତରେ ସୁନା 3500 ଏବଂ ରୂପା ମଧ୍ୟ 3500 ଟଙ୍କା ବୃଦ୍ଧି ପାଇଛି। ରୂପା କିଲୋ 3 ଲକ୍ଷ ଟପିଛି। ସୁନା 24 କ୍ୟାରେଟ୍ ଏବେ 1.5 ଲକ୍ଷ ମୁହାଁ। ଘରୋଇ ତଥା ଆନ୍ତର୍ଜାତିକ ବଜାରରେ ସୁନା ରୂପା ଦରରେ ଅହେତୁକ ବୃଦ୍ଧି ଜାରି ରହିଛି। ସୋମବାର ବଜାର ଖୋଲିବା ମାତ୍ରେ ସୁନା ରୂପା ମୂଲ୍ୟ ଆକାଶ ଛୁଆଁ ହୋଇଛି, ଯାହା ଗ୍ରାହକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ଇତିହାସରେ ପ୍ରଥମ ଥର ପାଇଁ ରୂପା ଦର କିଲୋ ପିଛା 3 ଲକ୍ଷ ଟଙ୍କା ଅତିକ୍ରମ କରିଛି। ସୁନା ମଧ୍ୟ 1,50,000 ଟଙ୍କା ନିକଟରେ ପହଞ୍ଚି ନୂଆ ରେକର୍ଡ ସୃଷ୍ଟି କରିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ପ୍ରାୟ 1,49,875 ରହିଛି। ସେହିପରି ରୂପା ଦରରେ ଦ୍ରୁତ ବୃଦ୍ଧି ଘଟି ଏହା କେଜି ପ୍ରତି 3,02,450ରେ ପହଞ୍ଚିଛି। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଗ୍ରାହକମାନେ ଗହଣା ଦୋକାନରୁ ଦୂରେଇ ରହୁଥିବାର ଦେଖାଯାଉଛି। ତ ସୁନା ରୂପା କିଣିବା ପାଇଁ ଏବେ ଡର ଲୋକଙ୍କ ଭିତରେ। ଗତ ବର୍ଷକ ମଧ୍ୟରେ ରୂପା ଓ ସୁନା ମୂଲ୍ୟରେ ଅହେତୁକ ବୃଦ୍ଧି ବା ଦର ବୃଦ୍ଧି ଘଟିଛି। ସପ୍ତାହକ ମଧ୍ୟରେ ରୂପା ଏବଂ ସୁନା 3500 ଲେଖାଏଁ ଟଙ୍କା ବଢ଼ିଛି। ସୁନା ରୂପା କିଣିବାକୁ ଲୋକଙ୍କୁ ଏବେ ଭୟ। 2000 ମସିହାରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ମାତ୍ର 4400 ଟଙ୍କା ଥିଲା। ଆଜି 10 ଗ୍ରାମ ସୁନା 1,40,000 ଅତିକ୍ରମ କରିଛି। ଗତ 30 ବର୍ଷରେ ଭାରତରେ ସୁନାର ମୂଲ୍ୟ ବାର୍ଷିକ ହାରାହାରି 10.83% ବୃଦ୍ଧି ଘଟିଛି। ଦେଶରେ ସୁନା ରୂପା ଅଳଙ୍କାର ଉପରମୁହାଁ ହୋଇଛି। ସପ୍ତାହକ ଭିତରେ ସୁନା 3500 ଏବଂ ରୂପା ମଧ୍ୟ 3500 ଟଙ୍କା ବୃଦ୍ଧି ପାଇଛି। ରୂପା କିଲୋ 3 ଲକ୍ଷ ଟପିଛି। ସୁନା 24 କ୍ୟାରେଟ୍ ଏବେ 1.5 ଲକ୍ଷ ମୁହାଁ। ଘରୋଇ ତଥା ଆନ୍ତର୍ଜାତିକ ବଜାରରେ ସୁନା ରୂପା ଦରରେ ଅହେତୁକ ବୃଦ୍ଧି ଜାରି ରହିଛି। ସୋମବାର ବଜାର ଖୋଲିବା ମାତ୍ରେ ସୁନା ରୂପା ମୂଲ୍ୟ ଆକାଶ ଛୁଆଁ ହୋଇଛି, ଯାହା ଗ୍ରାହକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ଇତିହାସରେ ପ୍ରଥମ ଥର ପାଇଁ ରୂପା ଦର କିଲୋ ପିଛା 3 ଲକ୍ଷ ଟଙ୍କା ଅତିକ୍ରମ କରିଛି। ସୁନା ମଧ୍ୟ 1,50,000 ଟଙ୍କା ନିକଟରେ ପହଞ୍ଚି ନୂଆ ରେକର୍ଡ ସୃଷ୍ଟି କରିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ପ୍ରାୟ 1,49,875 ରହିଛି। ସେହିପରି ରୂପା ଦରରେ ଦ୍ରୁତ ବୃଦ୍ଧି ଘଟି ଏହା କେଜି ପ୍ରତି 3,02,450ରେ ପହଞ୍ଚିଛି। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଗ୍ରାହକମାନେ ଗହଣା ଦୋକାନରୁ ଦୂରେଇ ରହୁଥିବାର ଦେଖାଯାଉଛି। ତ ସୁନା ରୂପା କିଣିବା ପାଇଁ ଏବେ ଡର ଲୋକଙ୍କ ଭିତରେ। ଗତ ବର୍ଷକ ମଧ୍ୟରେ ରୂପା ଓ ସୁନା ମୂଲ୍ୟରେ ଅହେତୁକ ବୃଦ୍ଧି ବା ଦର ବୃଦ୍ଧି ଘଟିଛି। ସପ୍ତାହକ ମଧ୍ୟରେ ରୂପା ଏବଂ ସୁନା 3500 ଲେଖାଏଁ ଟଙ୍କା ବଢ଼ିଛି। ସୁନା ରୂପା କିଣିବାକୁ ଲୋକଙ୍କୁ ଏବେ ଭୟ। 2000 ମସିହାରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ମାତ୍ର 4400 ଟଙ୍କା ଥିଲା। ଆଜି 10 ଗ୍ରାମ ସୁନା 1,40,000 ଅତିକ୍ରମ କରିଛି। ଗତ 30 ବର୍ଷରେ ଭାରତରେ ସୁନାର ମୂଲ୍ୟ ବାର୍ଷିକ ହାରାହାରି 10.83% ବୃଦ୍ଧି ଘଟିଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।